ଇଲେକ୍ଟ୍ରିକ୍ ବାଇକ୍ ମାର୍କେଟରେ ହିରୋ ମୋଟୋକର୍ପର ଭିଡା V1 ଲଞ୍ଚ୍ ହୋଇଛି। କଟକ ପ୍ରଫେସରପଡ଼ା କେନାଲ ରୋଡଠାରେ ଥିବା ଜେଏମ୍ଜି ମୋଟର ସୋରୁମ୍ରେ ଭିଡା V1କୁ ଆନୁଷ୍ଠାନିକ ଭାବେ ଲଞ୍ଚ୍ କରାଯାଇଛି। ବିଶେଷ କରି ବର୍ତ୍ତମାନ ସମୟରେ ବଢ଼ି ଚାଲିଥିବା ଇଲେକ୍ଟ୍ରିକ୍ ବାଇକ୍ର ଚାହିଦାକୁ ଦୃଷ୍ଟି ଦେଇ ସମସ୍ତ ଫିଚରକୁ ଏହି ମଡେଲରେ ଆଡ୍ କରାଯାଇଛି। ଦୁଇଟି ରିମୁଭାଲ ବ୍ୟାଟେରୀ ସହ ମୋଟ 110 କିଲୋମିଟର ରନିଂ ରେଞ୍ଜ ରହିଥିବା ଭିଡା V1ର ଅନରୋଡ୍ ପ୍ରାଇସ୍ ₹1,50,000 ରହିଥିବା ବେଳେ ଟପ୍ ସ୍ପିଡ୍ 80 କିଲୋମିଟର ପ୍ରତି ଘଣ୍ଟା ରହିଛି। ସେହିଭଳି 35 ବର୍ଷ ଧରି ହିରୋ ମୋଟର ଭାରତବାସୀଙ୍କ ସହ ଯୋଡ଼ି ହୋଇ ଯେଉଁ ଭରସା ସୃଷ୍ଟି କରିଛି, ତାର ପ୍ରତିଫଳନ ଏହି ଇଲେକ୍ଟ୍ରିକ୍ ବାଇକ୍ରେ ଦେଖିବାକୁ ମିଳିବ ବୋଲି କହିଛନ୍ତି ଜେଏମ୍ଜି ମୋଟରର ଜିଏମ୍ ପ୍ରଦୀପ ଅଗ୍ରୱାଲ।
ଆଜି ଏ ହିରୋ ମୋଟୋକର୍ପ ପଟୁ ଇଲେକ୍ଟ୍ରିକ୍ ସ୍କୁଟରଟା ଆଜି ଆମର କଟକରେ ଲଞ୍ଚ୍ ହେଇଛି, ଯେଉଁଟା କଟକରେ ଆଉ ଓଡ଼ିଶାରେ ଅବିକା ଆମ ପାଖରେ ଏଇ ସ୍କୁଟରଟା ଅଛି। ଏଇଟାରେ ରିମୁଭେବଲ୍ ବ୍ୟାଟେରିଜ୍ ରହୁଛି ଆଉ ଗାଡ଼ିର ଟପ୍ ସ୍ପିଡ୍ 80 କିଲୋମିଟର ବି ରହୁଛି ଆଉ ପର୍ ଚାର୍ଜରେ 110 କିଲୋମିଟର ଚାଲିପାରୁଛି। ଆମ ପାଖରେ ଯେଉଁ ଡିଲରର ନେଟୱାର୍କ ଅଛି, ଆଜି ଆମେ ନିଜେ ଜେଏମ୍ଜି ଅଟୋମୋବାଇଲ୍ ଯିଏ ଅଛୁ, ଆମେ 25 ବର୍ଷ ପୁରୁଣା ଡିଲର। ତ ଆଜି ଯେଉଁ ଆମେ କଷ୍ଟମରମାନଙ୍କୁ ସର୍ଭିସ୍ ଦେଇପାରିବୁ, ଅଲଗା କେଉଁ କମ୍ପାନୀର ଏତେ ଲେଗେସି ନାହିଁ କି ସେ କଷ୍ଟମର୍ସକୁ ସର୍ଭିସ୍ ଦେଇପାରିବ। ପ୍ଲସ୍ ଆମର ଯେଉଁ ପ୍ରଡ଼କ୍ଟ ଅଛି, it is one of the highest quality product ଆମର ରହୁଛି। ତା ପାଇଁ ହିରୋ ଇମିଡ଼ିଏଟଲି ବଜାରକୁ ଏ ପ୍ରଡ଼କ୍ଟ ଆଣିଲା ନାହିଁ। ବହୁତ ଟ୍ରାଏ କରିକି, ଟେଷ୍ଟ କରିକି, ତାକୁ ବଜାରକୁ କ୍ୱାଲିଟି କଣ୍ଟ୍ରୋଲ ସବୁ ଚେକ୍ କଲା ପରେ ପ୍ରଡ଼କ୍ଟ ମାର୍କେଟକୁ ଆସିଛି।